ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବଢ଼ିବାରେ ଲାଗିଛି ଏବଂ ଏହି ଜିଲ୍ଲାରେ ଗଞ୍ଜେଇ ଚାଲାଣକାରୀଙ୍କ କେନ୍ଦ୍ରବିନ୍ଦୁ ସାଜିଛି। ଦିନକୁ ଦିନ ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ଏହି ଜିଲ୍ଲାରୁ ଅନ୍ୟ ରାଜ୍ୟକୁ ଚାଲାଣ ହେଉଛି। ଏକ ପାଣି ପାଉଚ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ମାଡ଼ି ଆସୁଥିବା ଦେଖି ଏସ୍ଆଇ ମାଧବ ବେହେରା ଓ ତାଙ୍କ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଅଟକାଇଥିଲେ ଏବଂ ଗାଡ଼ିର ତନାଘନା କରିବାରୁ ସେହି ଗାଡ଼ିରୁ 13ଟି ବସ୍ତାରେ 390 କେଜି ଗଞ୍ଜେଇ ଥିବା ଦେଖି ଗଞ୍ଜେଇ ଓ ଗାଡ଼ିକୁ ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଗିରଫ ଦୁଇ ଜଣ ବ୍ୟକ୍ତିଙ୍କ ନାମ ବିଟୁ ସିଂ ଓ ଜଗତ ସିଂ। ଦୁଇ ଜଣ ହରିୟାଣା ରାଜ୍ୟର ଭିଣ୍ଡ ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି। ନବରଙ୍ଗପୁର ବ୍ଲକ ନିକଟସ୍ଥ ସିନ୍ଦିଗାଠାରେ ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅଭିଳାଷ ନାୟକଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସ୍ୱଚ୍ଛ ଭାରତ ଅଭିଯାନରେ ସ୍ଥାନୀୟ ସୁଭାଷ ବୋଷ ଯୁବକ ସଂଘର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ ଏବଂ ଗ୍ରାମକୁ ସବୁଜ ସୁନ୍ଦର ସ୍ୱଚ୍ଛ ମୁକ୍ତ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଭଞ୍ଜନଗର ଘୁମୁସୁରା ବ୍ଲକଠାରେ ଆମ ଓଡ଼ିଶା ଏବଂ ଆମ ପୋଲିସ ସମିତି ମିଳିତ ଅନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଚ, ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ପୀତାମ୍ବର ଦାସ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭ୍ରାଂଶୁ ଶେଖର ମିଶ୍ର, ଭଞ୍ଜନଗର ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁଙ୍କ ସମେତ ଭଞ୍ଜନଗରର ବହୁ ରକ୍ତଦାତା ଯୋଗ ଦେଇଥିଲେ। ଏହି ଅବସରରେ ଥାନା ଅଧିକାରୀଙ୍କ ସହିତ ବହୁ ପୋଲିସ କର୍ମଚାରୀ, ବନ ବିଭାଗର କର୍ମଚାରୀ ଏବଂ ବହୁ ପୁରୁଷ ଏବଂ ମହିଳା ରକ୍ତଦାନ କରିଥିଲେ। ଶେଷରେ ରକ୍ତଦାତାମାନଙ୍କୁ ଆମ ଓଡ଼ିଶା ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ମିର୍ଗାନଗୁଡ଼ା ନିକଟସ୍ଥ ଡାଇଟ୍ ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅରବିନ୍ଦ ମଡ଼େଇ, ଅଧ୍ୟାପକ ଦେଶବନ୍ଧୁ ସାହୁ, ଓଙ୍କାର ପଟ୍ଟନାୟକ, ନୀଳାଚଳ ମେହେର ସମେତ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମହାବିଦ୍ୟାଳୟର ଚତୁର୍ଦିଗରେ ବୃକ୍ଷରୋପଣ କରାଯାଇଥିଲା। ପରିବେଶ ସୁରକ୍ଷା ପାଇଁ ଏହି ବୃକ୍ଷରୋପଣ କରାଯାଉଛି ବୋଲି ଜଣାଇଥିଲେ। ଆଗାମୀ ଜିଲ୍ଲାସ୍ତରୀୟ 73ତମ ସ୍ୱାଧୀନତା ଦିବସ ଜିଲ୍ଲା ସଦର ମହକୁମା ନବରଙ୍ଗପୁରଠାରେ ପାଳନ ଉପଲକ୍ଷେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥିତ ଅଶୋକ ମେହେଟା ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ଅଧ୍ୟକ୍ଷତାରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ, ଜିଲ୍ଲାସ୍ତରୀୟ ମହୋତ୍ସବ କମିଟି ଓ ସଭ୍ୟ, ଶିକ୍ଷା ଅନୁଷ୍ଠାନ ଓ ସାଂସ୍କୃତିକ ଅନୁଷ୍ଠାନ ଏବଂ ସାମ୍ବାଦିକ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। 73ତମ ସ୍ୱାଧୀନତା ଦିବସ କିପରି ଶାନ୍ତି ଶୃଙ୍ଖଳାରେ ହୋଇପାରିବ, ତାହା ଉପରେ ଆଲୋଚନା କରାଯାଇଥିଲା। ଶେଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଷ୍ଟେଟ୍ ବ୍ୟାଙ୍କ ଛକଠାରେ ଥିବା ଏକ ଫଟୋ ଷ୍ଟୁଡିଓରେ ଚୋରି। ଗତ ମଧ୍ୟରାତିରେ ଷ୍ଟୁଡିଓ ପଛପଟ ଝରକା ଭାଙ୍ଗି କମ୍ପ୍ୟୁଟର, କ୍ୟାମେରା, ନଗଦ 12,000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଦୋକାନ ମାଲିକଙ୍କ ଏତଲା ପରେ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତ ଓ ସ୍କୁଲ ଅଫିସ କାର୍ଯ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ କରୁଣାକର ରାଇକା, ବିଜେଡି ଜିଲ୍ଲା ସଭାପତି ଅର୍ଜୁନ ତ୍ରିପାଠୀ, ନନ୍ଦାହାଣ୍ଡି ବିଡ଼ିଓ ସମେତ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମାଲକାନଗିରି ଜିଲ୍ଲା ବାଲିମେଳା ଶହୀଦ ଗୋପୀ ପୂଜାରୀ ଯୁବକ ସଂଘ ପକ୍ଷରୁ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବା ସହ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ସମୀପରେ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବାଲିମେଳା ଥାନା ଅଧିକାରୀ ଶ୍ରୀ ଜଗଦୀଶ ବାରା ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ନୂତନ ଭାବେ ବାଲିମେଳାରେ ଗଢ଼ି ଉଠିଥିବା ଜବାହର ନବୋଦୟ ବିଦ୍ୟାଳୟର ମୀନା ମିଶ୍ରା ଓ ବାଲିମେଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ରଥ ସହ ଅନ୍ୟାନ୍ୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.